ବିଭିନ୍ନ ଦୃଷ୍ଟିକୋଣରୁ ନୂଆ ଓଡ଼ିଶା ଗଠନର ସ୍ୱପ୍ନ ନେଇ ବିଜେପି ତାର ସଂକଳ୍ପପତ୍ର ପ୍ରକାଶ କରିଛି। ଆଜି କଟକରେ ମଧ୍ୟ ସଂକଳ୍ପପତ୍ର ପ୍ରକାଶ ପାଇଛି। ସଦର ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ଲଢ଼ୁଥିବା ଦିଲ୍ଲୀପ ବାବୁ ଆମ ସହିତ ଅଛନ୍ତି, ସ୍ୱାଗତ କରୁଛି। ଦିଲ୍ଲୀପ ବାବୁ, ଆଜି ଆପଣ ଏଠି ଆପଣଙ୍କର ସଂକଳ୍ପପତ୍ର ପ୍ରକାଶ କଲେ। ଯଦିଓ ସଦର ନିର୍ଦ୍ଦିଷ୍ଟ ଭାବରେ ଏଠି କୌଣସି କଥା ସଂକଳ୍ପପତ୍ରରେ ଉଲ୍ଲେଖ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ଜଣେଇଛନ୍ତି କ'ଣ କରିବା ପାଇଁ ଚାହାନ୍ତି ସଦର ପାଇଁ। ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଆପଣଙ୍କ ରହିଛି, ଏଠି ବର୍ତ୍ତମାନ ରାଜନୈତିକ ସମୀକରଣରେ ବିଜେପି କେଉଁ ସ୍ଥାନରେ ଅଛି?
ଓଡ଼ିଶା ପ୍ରଦେଶର 147ଟା ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ପୁରାପୁରି ଭାବରେ ଯତ୍ନବାନ ହେଇକରି ଭାରତୀୟ ଜନତା ପାର୍ଟି ତାର ଇସ୍ତାହାର ପ୍ରକାଶ କରିଛି। ଏବଂ ସେଥିରେ ଯଦିଓ କଟକ ସଦରର ନାଁ ନାହିଁ, କିନ୍ତୁ କଟକ ସଦର ଯେହେତୁ ଚାଷ ଚାଷୀର ଅଞ୍ଚଳ ଏବଂ ଏଠି ମଧ୍ୟ ଚେନ୍ନାଇ 6 ଗୋଟି ୱାର୍ଡ଼ କଟକ ମହାନଗର ନିଗମରେ ଆସୁଛି। ଇଏ ଯାହା ଆଜି ଭାରତୀୟ ଜନତା ପାର୍ଟିର ଇସ୍ତାହାର ପ୍ରକାଶ ପାଇଛି, ସେଥିରେ କଟକ ସଦରବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ଅନ୍ୟପକ୍ଷରେ କଟକ ସଦରର ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ମ୍ୟାନିଫେଷ୍ଟୋ କଥା କୁହାଯାଉଛି, ଯାହା ମୁଁ ଆଜି ବି ମଧ୍ୟ ସେ କଥାକୁ ଉଲ୍ଲେଖ କରୁଥିଲି ଯେ ଆମର ଏଠି କଟକ ସଦରରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି ଏବଂ ଅନ୍ୟପକ୍ଷରେ ମଧ୍ୟ ମହିଳାମାନଙ୍କ ପ୍ରତି, ମାନେ ଇଭିନ୍ ବି ସରପଞ୍ଚ, ମହିଳା ସରପଞ୍ଚମାନଙ୍କ ପ୍ରତି ମଧ୍ୟ ଶାସକ ଦଳର ଅତ୍ୟାଚାର ବଢ଼ିଛି ଏବଂ ଅତୀତରେ ତାହା ପ୍ରମାଣିତ ହେଇଛି। ଅନ୍ୟପକ୍ଷରେ ମଧ୍ୟ ନଦୀ ବନ୍ଧ ସୁଦୃଢ଼ୀକରଣ ହୋଇପାରିନାହିଁ, କାରଣ ବନ୍ୟା ଆସିଲେ କଟକ ସଦରବାସୀ ଭୟଭୀତ ଥାଆନ୍ତି ଏବଂ ଚାଷ ଜମିକୁ ପାଣି ଯେଉଁ ଆବଶ୍ୟକତା ଅଛି ତାହା ପହଞ୍ଚି ନାହିଁ, ସବ୍ କେନାଲକୁ ମଧ୍ୟ ପାଣି ଯାଉନାହିଁ। ଏବଂ କୋଲ୍ଡ ଷ୍ଟୋର୍ ଯେଉଁଟାକି ଅତି ପୁରାତନ କୋଲ୍ଡ ଷ୍ଟୋର୍ ଗୋଟା 42 ମୌଜାର ଥିଲା, ତାହା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଆସିକି ପ୍ରତିଶ୍ରୁତି ବାରମ୍ବାର ଦେଇ ସାରିଲା ପରେ ମଧ୍ୟ ତାହା ପୂରଣ କରିପାରିଲେନି କି ପୁନରୁଦ୍ଧାର ହୋଇପାରିଲା ନାହିଁ। ତାହା ନିହାତି ଆବଶ୍ୟକତା ରହିଛି ଏବଂ ଭାରତୀୟ ଜନତା ପାର୍ଟି ସେ କଥା ରଖିଛି ଯେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ। ଅନ୍ୟପକ୍ଷରେ ମଧ୍ୟ ଆମର ଦୁଇ ଦୁଇଟି ମଧ୍ୟ ଯେଉଁ ହଂସନାଥ, ପରମହଂସର ହଂସନାଥ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମଧ୍ୟ ଦୁଇଟି ପୀଠ ଅଛି, ଯେଉଁ ପୀଠ କି ବହୁ ପୁରାତନ ପୀଠ, ତାହା ମଧ୍ୟ ଅବହେଳିତ ହେଇକି ପଡ଼ିଛି।
କଥା କୁହନ୍ତୁ, ଏ ସବୁ କଥାକୁ ଆପଣ ବର୍ତ୍ତମାନ କହୁଛନ୍ତି ଅବହେଳାର ଚରମ ଶିକାର ହେଇଛି ସଦର ନିର୍ବାଚନ ମଣ୍ଡଳୀ। ନିର୍ବାଚନରେ ତ ଲଢ଼େଇ ଆପଣଙ୍କ ସହିତ ସିଧାସଳଖ କାହା ସହିତ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଶାସକ ଦଳ ସହିତ ଲଢ଼େଇ ହେବ, କାରଣ ଆଉ ଶାସକ ଦଳ ଏଠି ପରାଜୟ ବରଣ କରିବ ବୋଲି ଆଜି କଟକ ସଦରବାସୀଙ୍କର ତାଙ୍କର ମୁହଁରୁ ପଢ଼ି ହେଉଛି।
ବିଜେପି ଯଦି ଆସୁଛି, ସତ୍ତାରେ ପହଞ୍ଚୁଛି, କ'ଣ ପ୍ରଥମେ କରିବ?
ଆମେ ଭୋଟ ପାଇଁ ଯାଉ, ଭୋଟ ମାଗୁଛୁ, ଏ କରୁଛୁ, ଆମେ ବହୁତ ଲୋକଙ୍କୁ ଭେଟୁଛୁ ଏବଂ ବହୁତ ଅଞ୍ଚଳକୁ ଯାଉଛୁ। ତେଣୁ ସେ ସମସ୍ୟା ଯାହା ଅଛି, ଯେହେତୁ ଆମେ ଅନୁଭବ କରିଛୁ, ଯଦି ମୁଁ ବୁଝିବି ବା ମୋ ପାଖରେ ଯେଉଁ ଭାବଗତ ସମ୍ପର୍କ ଲୋକମାନଙ୍କ ସହିତ ରହିଲା, ନିଶ୍ଚିନ୍ତ ଭାବରେ ଏ କଥାକୁ କରିବି ଏବଂ ଲୋକଙ୍କୁ ଭେଟିଲେ ହିଁ ମୁଁ ତାର ଲୋକଙ୍କ ପାଖରୁ ଅଭିଯୋଗ ପାଇବି। ଏବଂ ଅଭିଯୋଗ
ଆଗରୁ ବି ଭେଟିଛନ୍ତି, କିନ୍ତୁ ବିଶ୍ୱାସକୁ ନେଇନାହାନ୍ତି ସେଠି ଲୋକ ବିଜେପି।
ଦେଖନ୍ତୁ, ଆଗରୁ ମୁଁ ଭେଟିଛି, ମୁଁ ମୋ କର୍ତ୍ତବ୍ୟ କରିଛି, କିନ୍ତୁ 2014 ନିର୍ବାଚନରେ ସଂଗଠନର ଯେଉଁ ସାମର୍ଥ୍ୟ ଦରକାର ଭାରତୀୟ ଜନତା ପାର୍ଟିର କଟକ ସଦରରେ, ସେଥିରେ ହୁଏତ ଆମର କମି ଥିଲା, ଯେଉଁଥିପାଇଁ କି ଆମେ ସେ କଥା ଲୋକଙ୍କର ସେତେବେଳେ ମଧ୍ୟ ଆସ୍ଥାଭାଜନ ହେଲେ ମଧ୍ୟ ଆମେ ଭୋଟଟାକୁ ଆମେ ଆଣିକିରି ଆମ ସପକ୍ଷରେ ଆଣିପାରିନଥିଲୁ। ତେଣୁ ଏଥର କିନ୍ତୁ ସାମର୍ଥ୍ୟ ବଢ଼ିଛି ଏବଂ ମୋଦିଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଆଜି ଇଏ 5 ବର୍ଷ ସରକାରରେ, ମୋଦିଙ୍କ ସରକାରରେ ଲୋକଙ୍କ ପାଖରେ ପହଞ୍ଚି ଲୋକ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯିଏକି ଲୋକଙ୍କ ପାଇଁ ବିକାଶ କରୁଛି ବା ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେ ଦୃଷ୍ଟିକୋଣରୁ ଲୋକେ ଅନୁଭବ କଲେଣି ଯେ ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନାହିଁ, ଯେଉଁ ବାଧା ସୃଷ୍ଟି କରୁଛି ଏଠି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳକୁ ବଦଳାଇବା ଦରକାର ବା ଏଠି ସରକାର ବଦଳାଇବା ଦରକାର। ଏଠି ଭାରତୀୟ ଜନତା ପାର୍ଟିର ସରକାର ହେଲେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ତାହା ସୁଫଳ ଭାବରେ ପହଞ୍ଚି ପାରିବ ଲୋକଙ୍କ ପାଖରେ। ଏ କଥା
ଦିଲ୍ଲୀପ ମଲ୍ଲିକ ଆମ ସହିତ ଥିଲେ। ଦିଲ୍ଲୀପ ମଲ୍ଲିକ କହିବା କଥା ଯେ କୁଶାସନ ବର୍ତ୍ତମାନ ସଦର ଅଞ୍ଚଳରେ, ସମସ୍ୟା ହିଁ ସମସ୍ୟା, ପିସି କାରବାର ବଢ଼ିଯାଇଛି, ଏଭଳି ଅନେକ ସମସ୍ୟା ସେ ବଖାଣୁଛନ୍ତି ଏବଂ ଭୋଟରଙ୍କୁ ଭେଟୁଛନ୍ତି, ଭୋଟର ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। ମୋଦିଙ୍କ ଜନକଲ୍ୟାଣ ଯୋଜନା ଗୁଡ଼ିକ ସେ ପ୍ରଚାର କରୁଛନ୍ତି ଏବଂ ତାଙ୍କର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଏଥର ବିଜେପି ଉପରେ ସଦର ନିର୍ବାଚନ ମଣ୍ଡଳୀର ଲୋକମାନେ ବିଶ୍ୱାସ କରିବେ ଏବଂ ବିଜେପିକୁ କ୍ଷମତାସୀନ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।